ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏମାନେ। ଜଣେ ମହିଳା ମାଓବାଦୀ ସମେତ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶାରେ ହିଂସାକାଣ୍ଡ ଘଟାଇଥିବା ମାଓବାଦୀ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଲେ ସେକ୍ସନ ଡେପ୍ୟୁଟି କମାଣ୍ଡର ସୁରେଶ ଏବଂ ମହିଳା ମାଓବାଦୀ ସୁଦରୀ ମୋଡିୟମ, ଯିଏକି ମହାରାଷ୍ଟ୍ର କେନ୍ଦ୍ରୀୟ କମିଟିର ପାର୍ଟି ସଦସ୍ୟ ଥିଲା। ମାଓ ନେତା ଡେପ୍ୟୁଟି କମାଣ୍ଡର ସୁରେଶ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ସେ 2008 ମସିହାରେ ଓଡ଼ିଶାର ନୟାଗଡ଼ ଆକ୍ରମଣ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଜଙ୍ଗଲରେ ପୋଲିସ ଉପରକୁ ଫାୟାରିଂ ଏବଂ 2009 ମସିହାରେ ଦାମନଯୋଡ଼ି ଆକ୍ରମଣରେ ମାଷ୍ଟର ମାଇଣ୍ଡ ଥିଲା। ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ମଧ୍ୟ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲା ସୁରେଶ। ମାଓ ସଂଗଠନ ନିଜ ଆଦର୍ଶରୁ ହଟି ଆଦିବାସୀଙ୍କ ଅତ୍ୟାଚାର ଏବଂ ଉନ୍ନୟନ କାର୍ଯ୍ୟକୁ ବାଧା ସୃଷ୍ଟି କରୁଥିବାରୁ ଦୁଇ ମାଓବାଦୀ ଆତ୍ମସମର୍ପଣ କରିଥିବା କହିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ସରେଣ୍ଡର ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସେମାନଙ୍କୁ ପୁରସ୍କାର ରାଶି ଦେବା ସହିତ ଥଇଥାନ ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଜାପୁର ଏସ୍ପି କମଲଲୋଚନ କାଶ୍ୟପ।
माओवादियों ने आत्मसमर्पण किया है, जिसमें कि एक डोडी वेला उर्फ सुरेश उर्फ विचा, जो कि कंपनी नंबर 3 का सदस्य था, जिसके ऊपर के 8 लाख रुपए का इनामी था। सुधरी मोडियम, जो सीसीएम सोनू के पार्टी की, जो गढ़चिरौली की एक पार्टी है, उसके सक्रिय सदस्य थी, उसके द्वारा भी आत्मसमर्पण किया गया। इसमें डोडी बेला और सुरेश उड़ीसा की कई महत्वपूर्ण घटनाओं में सम्मिलित रहा है।